ବଚନ ଏହା ନୋହିବ ଆନ।
କହ୍ନେଇ,
ଅତି କ୍ରୋଧ ବିନାଶର କାରଣ
କହ୍ନେଇ,
ହୁଅ ନାହିଁ ବିମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ ହୁଅ ନାହିଁ ବିମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ ହୁଅ ନାହିଁ ବିମନ। ମହାଶକ୍ତିଶାଳୀ ସେହି ସମ୍ବରାସୁର, କପଟରେ ସମକକ୍ଷ କେ ନୁହେଁ ତାର। କହୁଛି ମୁଁ ଉପଯୁକ୍ତ ବିଧାନ, ଆହେ ହଳ ଧାରଣ। ଅଗ୍ରଜ,
ମୁଁ ତୋ ପରି ଭୀରୁ କାପୁରୁଷ ହୋଇ ଅନ୍ତପୁରେ ଲୁଚି ରହିବାକୁ ଚାହେଁ ନାହିଁ କହ୍ନେଇ। ମୁଁ ଯୁଦ୍ଧ କରିବି, ଯୁଦ୍ଧ।
ଅବଶ୍ୟ ଅଗ୍ରଜ, ଯୁଦ୍ଧ ହେବଟି ନିଶ୍ଚୟ, କିନ୍ତୁ
ଜୟ ପରାଜୟକୁ ଭୟ କରିବାଟା କ୍ଷତ୍ରିୟର ଧର୍ମ ନୁହେଁ କହ୍ନେଇ।
ଅଗ୍ରଜ,
କ୍ଷତ୍ରିୟର ଧର୍ମ ହେଉଛି ସମର ପ୍ରାଙ୍ଗଣେ ପ୍ରାଣ ଝସ ଦେବା।
ପ୍ରାଣ ଧ୍ୱଂସ ଦେବାକୁ ମୋର ଭୟ ନାହିଁ ଅଗ୍ରଜ। ମୋର ଭୟ ମାତ୍ର ସେଇ ଗୋଟିଏ କଥା।
ତୋର ସେଇ ସନ୍ଦେହ କୂଟ କପଟ ଶୁଣି ଶୁଣି ମୋର ଶକ୍ତି ଗୁଡାକ ଉଭେଇ ଯାଉଛି କହ୍ନେଇ।
ଅଗ୍ରଜ,
କର୍ତ୍ତବ୍ୟ କର୍ମ ହେବାଟା ଚରମ ମୂର୍ଖତା
ନାଇଁ ଅଗ୍ରଜ, କର୍ତ୍ତବ୍ୟ ବୁକୁରେ ଠିଆ ହୋଇ ଚରମକୁ ଚାହିଁ ମୁଁ ଅନୁଚିନ୍ତା କରିବାକୁ ଚାହିଁ ନାହିଁ ଅଗ୍ରଜ।
କହ୍ନେଇ।
ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଏଇଭଳି।
ତୋର ସେ କୁଟିଳ ବିଚାରକୁ ବୁଝିବାକୁ ମୁଁ ପ୍ରସ୍ତୁତ ନୁହେଁ କହ୍ନେଇ।
ଅଗ୍ରଜ,
ଶତ୍ରୁ ଆସି ଦ୍ୱାର ଦେଶରେ ଯୁଦ୍ଧ ପାଇଁ କରୁଛି ଆହ୍ୱାନ, ଆଉ ତୁ ମତେ ନୀତି ଶିକ୍ଷା ଦଉଛୁ ଅନ୍ତପୁରେ ବସି। ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ, ବାଧ୍ୟ।
ଅଗ୍ରଜ, ସମ୍ବରାସୁରର ମରଣ ନାହିଁ ଆମ୍ଭର କରରେ।
ଆମ୍ଭର ମଧ୍ୟ ମୃତ୍ୟୁଟା ନାହିଁ ସେ ସମ୍ବର ହସ୍ତରେ।
ଅଗ୍ରଜ,
ତୁଚ୍ଛ ଭୟ କରି ରୁଦ୍ଧ କରୁ ଯୁଦ୍ଧ ପଥ ମୋର।
ଅଗ୍ରଜ,
କର ଅପେକ୍ଷା, ଆଜି ଯୁଦ୍ଧ ଦେବୀ ତାକୁ ଶିକ୍ଷାରେ କର ଅପେକ୍ଷା।
ଅଗ୍ରଜ,
ଜାଣି ନାହିଁ ସେହି ଭଣ୍ଡ ବ୍ରହ୍ମାଣ୍ଡ ଦେଉଛି ଦଣ୍ଡ।
ଅଗ୍ରଜ,
ଜାଣି ନାହିଁ ସେହି ଭଣ୍ଡ ବ୍ରହ୍ମାଣ୍ଡ ଦେଉଛି ଦଣ୍ଡ। ଏଡ଼ିମା ଉଡ଼ାଏ ନେତ୍ର ଦାକ୍ଷରେ କର ଅପେକ୍ଷା। ତା ବକ୍ଷର କତ ଚିରି ପିଇବି ଅଞ୍ଜଳି ଭରି। ଆସେ ଅର୍ଥେକ କରିବ ରକ୍ଷାରେ କର ଅପେକ୍ଷା।
ଅଗ୍ରଜ,
କହ୍ନେଇ,
କିନ୍ତୁ କାହିଁକି ଅଗ୍ରଜ, କାହିଁକି ମୋ କଥାକୁ ତୁମେ ବୁଝିବାକୁ ଚେଷ୍ଟା କରୁନ?
କହ୍ନେଇ,
ସମ୍ବରାସୁରର ମରଣ ନାହିଁ ଆମ୍ଭରି କରରେ।
କହ୍ନେଇ,
ଶିବବରେ ବଳିଆର ମହାଦର୍ପୀ ସମ୍ବରାସୁର। ହଁ ଅଗ୍ରଜ, ତାହାର ମରଣ ନାହିଁ ଆମ୍ଭରି କରରେ।
କହ୍ନେଇ,
ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ।
କହ୍ନେଇ,
ଅତି କ୍ରୋଧ ବିନାଶର କାରଣ
କହ୍ନେଇ,
ହୁଅ ନାହିଁ ବିମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ ହୁଅ ନାହିଁ ବିମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ ହୁଅ ନାହିଁ ବିମନ।
ବଳିଆର ହୋଇଅଛି ସେହି, ଖ୍ୟାତି ପଣେ ସରିତାର ନ ହୋଇବେ କେହି। ଶିବ ପରେ ବଳିଆନ ହୋଇଅଛି ସେହି, ଖ୍ୟାତି ପଣେ ସରିତାର ନ ହୋଇବେ କେହି। ଶାନ୍ତ ମନେ ଭ୍ରାତ ତୁମେ ବିଚାର କର, ଦେବ ଶକ୍ତି ବଳେ ହେବ ବିନାଶ ତାର। କହୁଛି ମୁଁ ଉପଯୁକ୍ତ ବିଧାନ, ଆହେ ହଳ ଧାରଣ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମାନ। ଧର୍ମେ ଧରି ରଖିଥିଲି ମୁଁ ଏ ଧରିତ୍ରୀ, ଅପବାଦ ଦେଖିଥିଲା ମୋର ଏ ନିୟତି। ଧର୍ମେ ଧରି ରଖିଥିଲି ମୁଁ ଏ ଧରିତ୍ରୀ, ଅପବାଦ ଦେଖିଥିଲା ମୋର ନିୟତି। ସମୟ ଆଗରୁ କିଛି ନ ପାର ହୋଇ, ଅପେକ୍ଷା କର ହେ ତୁମେ ବଡ଼ ଗୋସାଇଁ। ଆରତକ ହୋଇ ଏହା ବହନ, ଆଉ ନ ମାର ମନ। ଶୁଣ ହେ ଅଗ୍ରଜ ମୋର ବଚନ, ଏହା ନୋହିବ ଆନ। ଅତି କ୍ରୋଧ ବିନାଶର କାରଣ, ହୁଅ ନାହିଁ ବିମନ। ମହାଶକ୍ତିଶାଳୀ ସେହି ସମ୍ବରାସୁର, କପଟରେ ସମକକ୍ଷ କେ ନୁହେଁ ତାର। କହୁଛି ମୁଁ ଉପଯୁକ୍ତ ବିଧାନ, ଆହେ ହଳ ଧାରଣ।
କହ୍ନେଇ,
ଅଗ୍ରଜ, ହଁ ଅଗ୍ରଜ, ମୁଁ କହିଦେଇ ଯାଉଛି ଅଗ୍ରଜ, ନିଶ୍ଚୟ ନିଶ୍ଚୟ ସେ ମହାପାପୀ ସମ୍ବରାସୁରର ହୋଇବ ବିନାଶ।
କହ୍ନେଇ,
ହଁ ଅଗ୍ରଜ, ନିଶ୍ଚୟ ମହାପାପୀ ସମ୍ବରାସୁରର ହୋଇବ ବିନାଶ।
କହ୍ନେଇ, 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 ନାଇଁ, ଅପେକ୍ଷା କର ରେ ମୂର୍ଖ ସମ୍ବରାସୁର, ଭଣ୍ଡ ଭବନ ତୋର ହୋଇଯିବ ପଣ୍ଡ, ଆଉ ଦୁର୍ଭେଦ୍ୟ ଶିବ ପରାଜି ହେବ ଖଣ୍ଡ ବିଖଣ୍ଡିତ। ହଁ, ହେବ ଖଣ୍ଡ ବିଖଣ୍ଡିତ।
ୟାହୁ ମୂର୍ଖ ବାଉର ପୁତ୍ର ବଳରାମ,
ଏ ତୁ ମୂର୍ଖ,
ପ୍ରବଳ ପ୍ରତାପୀ ସମ୍ବରାସୁରଙ୍କର ସେନାଧ୍ୟକ୍ଷ, ନାମ ମୋ ଶାକଲ୍ୟ।
ଏ ମୂର୍ଖ ଶୈକଲ୍ୟ, ପଥ ଭ୍ରଷ୍ଟ ହୋଇ ଆସିଛୁ ମୂର୍ଖ, ଯାଚି ଦେବୁ ନିଜର ଜୀବନ।
ଏଇ ବଳରାମ, I Balaram,
I ଶୈକଲ୍ୟ,
ଏଇ ବଳରାମ, ଏ ତୁମେ ପ୍ରାଣୀ ଫାତ ଓଠେ ଧନୁଜ ବୈରୀ, ଏ ତୁମେ ପ୍ରାଣୀ ଫାତ ଓଠେ ଧନୁଜ ବୈରୀ,
I ଶୈକଲ୍ୟ,
ଜୀବନକୁ ଧରି ମାରି ପାରିବି ପରକୁ, ରୁଧିର ପିଇବି ଚିରି ବୁକୁ।
କୁକୁର ପରି ଭୋକନା ଭୋକ ଭୋକ ହୋଇ
ଏଇ ବଳରାମ,
ବୈଠାଗତ ଯିବୁ ପଛକୁ ନ ଚାହିଁ ପାଇ ହୋଇକି ଆସିଛୁ, ତୁଚ୍ଛା କଥା ପ୍ରଳାପେ ଭାସୁଛୁ।
ଆରେ ଭାସି ଯିବୁ ଆଜି ତହିଁ ରକତ ସାଗରେ, ଆରେ ଭାସି ଯିବୁ ଆଜି ତହିଁ ରକତ ସାଗରେ। ଭକତ ନୁହେଁ ମୁଁ ଆସି ତୋ ବି ଆଗର ଭାସି ଗଳେ ଲଗାଇବି, ଭସାୟତେ ଟାଣି ଗଳେ ନେବି।
ଶୈଖଲ୍ୟ,
ମୂର୍ଖ ବଳରାମ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଏଇ ଶୈଖଲ୍ୟ,
ଉଠା, ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ଅପେକ୍ଷା କର ମୂର୍ଖ, ପୁନର୍ବାର ପଡ଼ିଲେ ମୋହର ସମ୍ମୁଖେ ସେହି ଦିନଟା ହେବ ତୋର ଶେଷ ଦିନ। ହଁ, ଶେଷ ଦିନ।